ମାତ୍ର ତିନୋଟି ପ୍ରଶ୍ନ ପଚାରିବାକୁ ଚାହେଁ ଭାରତୀୟ ଜନତା ପାର୍ଟିର ସରକାରକୁ। ଆଜି ଯେଉଁ ସବୁ ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ଅଖିଳେଶ ସିଂଙ୍କ ପର୍ଯ୍ୟନ୍ତ ଯେଉଁମାନେ ପ୍ରଶ୍ନ ଉଠେଇଛନ୍ତି, ବିଶେଷ କରିକି ବେକାରୀ ସମସ୍ୟା ଠାରୁ ଆରମ୍ଭ କରିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ପର୍ଯ୍ୟନ୍ତ ଏବଂ ପେଗାସସ୍ ପ୍ରୋଜେକ୍ଟ ପର୍ଯ୍ୟନ୍ତ, ଏ ତିନିଟି ଯାକ ପ୍ରସଙ୍ଗକୁ ନେଇକି ତିନିଟି ପ୍ରଶ୍ନ ପଚାରିବାକୁ ଚାହେଁ। ପ୍ରଥମ କଥା ହେଉଛି, ଯଦି ବର୍ତ୍ତମାନ ପରିସ୍ଥିତିରେ ତେଲ ଦର 100 ଟଙ୍କା ଉପରେ ହେବା ପରେ ବି ଯଦି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ କର୍ମୀମାନଙ୍କୁ ବାଧୁନାହିଁ, ଯାହାକୁ ନେଇକି ସେମାନେ ସ୍ୱର ଉଠାଉନାହାନ୍ତି, ପଦୁଟିଏ କହୁନାହାନ୍ତି, ତାହେଲେ 2014 ମସିହା ପୂର୍ବରୁ ଯେତେବେଳେ ତେଲ ଦର ଉପା ସରକାର ସମୟରେ 70 ଟଙ୍କା ଭିତରେ ଥିଲା, ସେତେବେଳେ କାହିଁକି ଭାରତୀୟ ଜନତା ପାର୍ଟିର ଗଣ୍ଡା ଗଣ୍ଡା ନେତା ରାଜରାସ୍ତାକୁ ଚାଲି ଆସୁଥିଲେ? ମୁଣ୍ଡରେ ସିଲିଣ୍ଡର ଧରି କାହିଁକି ରାଜରାସ୍ତାକୁ ଚାଲି ଆସୁଥିଲେ? କାହିଁକି ଦିନେ ପେଟ୍ରୋଲ ଡିଜେଲ ଦର 7 ପଇସା ବଢ଼ିଗଲା ବୋଲି ଶଗଡ଼ ଗାଡ଼ିରେ କାହିଁକି ଆସିଥିଲେ ଭାରତୀୟ ଜନତା ପାର୍ଟିର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଶୀର୍ଷ ନେତୃତ୍ୱ ଅଟଳ ବିହାରୀ ବାଜପେୟୀ? ଯଦି ଭାରତୀୟ ଜନତା ପାର୍ଟି ନିଜର ନୈତିକତା ଆଧାରରେ ଏ ପ୍ରସଙ୍ଗ ଉପରେ ବିଚାର କରିବାକୁ ଚାହୁଁଛି, ଦେଶବାସୀଙ୍କ ଆଗରେ ଠିକ୍ ଶାସନ ପହଞ୍ଚାଇବାକୁ ଚାହୁଁଛି, ତାହେଲେ ଏହାର ଜବାବ ରଖିବାକୁ ପଡ଼ିବ। ଯଦି 100 ଟଙ୍କା ତେଲ ଦର ହେଲା ପରେ ବି ଆପଣଙ୍କୁ ବାଧୁନି, ତାହେଲେ ଏହାର ସମସ୍ୟାର ସମାଧାନର ରାସ୍ତା କ'ଣ? କ'ଣ ଦେଶବାସୀ ସବୁଦିନ ଏଭଳି 100 150 ଟଙ୍କା ଦେଇକି ତେଲ କିଣୁଥିବେ, 200 ଟଙ୍କା ଦେଇକି ତେଲ ଖାଉଥିବେ? ସ୍ପଷ୍ଟ କରିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କୁ। ଏବଂ ଦ୍ୱିତୀୟ କଥା ହେଲା, ଯଦି ନିର୍ବାଚନରେ ଜିତିବା ପାଇଁ ଯଦି ଭାରତୀୟ ଜନତା ପାର୍ଟି ତା ନିର୍ବାଚନୀ ମାନିଫେଷ୍ଟୋକୁ ପ୍ରସ୍ତୁତ କରିଛି, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ସାମାନ୍ୟତମ ଯଦି ଦେଶବାସୀଙ୍କ ପ୍ରତି ଦରଦ ଅଛି, ଯୁବପିଢ଼ିଙ୍କ ପ୍ରତି ଯଦି ସାମାନ୍ୟତମ ସମ୍ବେଦନଶୀଳତା ରହିଛି, ତାହେଲେ ଭାରତୀୟ ଜନତା ପାର୍ଟି ତାର ଇଲେକ୍ସନ ମାନିଫେଷ୍ଟୋରେ ଯେଉଁ କଥାକୁ ରଖିଥିଲା ଯେ ବର୍ଷକୁ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା କଥା କୁହାହେଉଥିଲା, ଏବେ ଆହୁରି 3 ବର୍ଷ ସମୟ ଅପେକ୍ଷା ବାକି ରହିଛି, ଯେଉଁ ସମୟରେ କି ଭାରତୀୟ ଜନତା ପାର୍ଟି ସରକାର ଚାହିଁଲେ ସେଇ ପ୍ରତିଶ୍ରୁତିକୁ ପୂରଣ କରିପାରିବେ। କିନ୍ତୁ ସୁବିଧା ସୁଯୋଗ ହାତରେ ସବୁକିଛି ଥିବା ସତ୍ତ୍ୱେ କାହିଁକି ଭାରତୀୟ ଜନତା ପାର୍ଟିର ସରକାର ଏହି ଦିଗରେ ଗୁରୁତ୍ୱ ଦେଉନାହାନ୍ତି ଏବଂ ଏହା ଏକ ଜୁମଲା ଥିଲା ବୋଲି କହୁଛନ୍ତି? ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ଆଶା କରୁଛି ଏହାରି ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି। ଏବଂ ଶେଷରେ ଯେଉଁ ପେଗାସସ୍ ପ୍ରୋଜେକ୍ଟକୁ ନେଇକି ଆଜି ସଂସଦ ଦୀର୍ଘ 10-12 ଦିନ ଧରିକି ଚାଲିପାରୁନାହିଁ, ଯଦି ସେ ପେଗାସସ୍ ପ୍ରୋଜେକ୍ଟରେ ଭାରତୀୟ ଜନତା ପାର୍ଟି ସରକାର କୌଣସି ଭୂମିକା ନାହିଁ, ଯଦି କୌଣସି ଭାରତୀୟଙ୍କର ଜାସୁସି କରାଯାଇନି, ତାହେଲେ ଏହାକୁ ନେଇକି ଏକ ଶ୍ୱେତପତ୍ର ଜାରି କରିବାରେ ସମସ୍ୟା କୋଉଠି ରହୁଛି? ଏହାକୁ ନେଇକି ସ୍ପଷ୍ଟୀକରଣ ରଖିବାରେ ଅସୁବିଧା କୋଉଠି ରହୁଛି? ଆଶା କରୁଛି ଏ ସମସ୍ତ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ସେଇ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ଅନ୍ଧଭକ୍ତ ହୁଅନ୍ତୁ, ଶୁଭେଚ୍ଛୁ ହୁଅନ୍ତୁ, ଏହାର ଜବାବ ରଖିବେ, ଯାହାକି ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି।